Welcome friends, ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆଜି ସରଳ ସୁଧକଷାର ସମସ୍ତ କାରକ ଗୁଡ଼ିକ ସହିତ ସରଳ ସୁଧକଷା ନିର୍ଣ୍ଣୟ କରିବାର ସମସ୍ତ ସୂତ୍ର ଗୁଡ଼ିକୁ ପ୍ରାଞ୍ଜଳ ଭାବରେ ଉପସ୍ଥାପନ କରିବା। ସମସ୍ତେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବା। ଭଲ ଭାବରେ ବୁଝିଲେ ଆମର ସୁଧକଷା ସମ୍ପର୍କିତ ସମସ୍ତ ସମସ୍ୟା ଆମେ ଅତି ସହଜରେ ନିର୍ଣ୍ଣୟ କରିପାରିବା। ତା ସହିତ ମୁଁ ଏଥିପାଇଁ ଆବଶ୍ୟକ ସମସ୍ତ ସୂତ୍ର ଗୁଡ଼ିକୁ ଅତି ସୁନ୍ଦର ଭାବରେ ସମସ୍ତଙ୍କୁ ବୁଝିଲା ଭଳି ଲେଖିଦେଇଛି। ତାକୁ ଦେଖନ୍ତୁ ଆଉ ଭଲ ଭାବରେ ବୁଝନ୍ତୁ ମଧ୍ୟ। ମୁଁ ଗୋଟି ଗୋଟି କରି ବୁଝାଇବା ପାଇଁ ପ୍ରୟାସ କରୁଛି। ଏଥିପାଇଁ କ'ଣ ସବୁ ଦରକାର, ତା ସହିତ ନିଶ୍ଚିତ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ସେୟାର କରୁଥିବେ ଆଉ ମୋର ଫେସବୁକ୍ ପେଜ୍କୁ ମଧ୍ୟ ଫଲୋ କରିବେ। ସରଳ ସୁଧ କଷାରେ ଆମର ଗୋଟେ ମୂଳଧନ ଦରକାର, ସୁଧ ଦରକାର, ସୁଧହାର ଦରକାର, ସମୂଳ ସୁଧ, ସମୟ, ଏସବୁ ଦିଗ ଗୁଡ଼ିକୁ ଆମେ ବିଶେଷ ଗୁରୁତ୍ୱ ଦେବା। ଯେଉଁଟା ମୂଳଧନ, ଯାହା ଉପରେ ଆମେ ସୁଧ ହିସାବ କରିଥାନ୍ତି, ତାକୁ ଇଂରାଜୀରେ ପ୍ରିନ୍ସିପାଲ କୁହାଯାଏ। ସଂକ୍ଷିପ୍ତରେ ପି ହିସାବରେ ତାକୁ ନେଇଥାନ୍ତି। ପି କହିଲେ ସାଧାରଣତଃ ଆମର ପ୍ରିନ୍ସିପାଲ ବା ମୂଳଧନ। ଆଉ ଗୋଟେ ହେଉଛି ସୁଧ। ଆମର ମୂଳଧନ ଉପରେ ଆମେ କିଛି ଦିନ ମନେକର ବ୍ୟାଙ୍କରେ କିଛି ଟଙ୍କା ଜମା ରଖିଲେ, ବର୍ଷେ ହେଉ, 6 ମାସ ହେଉ କିମ୍ବା 2 ବର୍ଷ, 5 ବର୍ଷ ପରେ ଆମର ରଖିଥିବା ଟଙ୍କା ଠାରୁ ଆମେ କିଛି ଅଧିକ ପାଆନ୍ତି। ଯେଉଁ ଅଧିକଟା ପାଆନ୍ତି, ସେଇଟାକୁ ଆମେ ଇଣ୍ଟରେଷ୍ଟ ବା ସୁଧ ବୋଲି କହିଥାନ୍ତି। ମୂଳଧନ ଉପରେ ସୁଧଟା ନିର୍ଭର କରେ। ତେଣୁ ସୁଧର ଇଂରାଜୀ ହେଲା ଇଣ୍ଟରେଷ୍ଟ, ତାକୁ ସଂକ୍ଷିପ୍ତରେ ଆଇ ବୋଲି ଆମେ ଧରନ୍ତି। ଆଉ ଗୋଟେ ହେଉଛି ସୁଧ ହାର। ଯେଉଁ ସୁଧ ପରିମାଣଟା ମିଳିଲା, ସୁଧ ହାରଟା ସାଧାରଣତଃ ପ୍ରତି ବାର୍ଷିକ ହିସାବରେ ବିଚାର କରାଯାଏ। ବର୍ଷକୁ 100 ଟଙ୍କାରେ ପ୍ରତି 100ରେ ବର୍ଷକୁ କେତେ ଟଙ୍କା ଅଧିକ ମିଳୁଛି, ସେଇଟା ହେଉଛି ସୁଧ ହାର। ସେଇଟା କହନ୍ତି ରେଟ୍ ଅଫ୍ ଇଣ୍ଟରେଷ୍ଟ। ତାକୁ ସଂକ୍ଷିପ୍ତରେ ଆର୍ ନିଆଯାଇଛି। ଆଉ ଗୋଟେ ହେଉଛି ସମୂଳ ସୁଧ। ସମୂଳ ସୁଧ ହେଉଛି କ'ଣ? ଆମର ସୁଧ ଆଉ ମୂଳଧନ ମିଶିକି ଯେତିକି ହେଉଛି, ସେଇଟା ହେଉଛି ସମୂଳ ସୁଧ। ତାକୁ ସଂକ୍ଷିପ୍ତରେ ଆମାଉଣ୍ଟ ବା ଏ ଆମାଉଣ୍ଟ। ସମୂଳ ସୁଧ ହେଉଛି ଆମାଉଣ୍ଟ, ସେଇଟା ହେଉଛି ମୂଳଧନ ଯୁକ୍ତ ସୁଧ, ତାକୁ ଏ ବୋଲି ହିସାବ କରାହେଇଛି। ଆଉ ଗୋଟେ ହେଉଛି ସମୟ, ଟାଇମ୍। କେତେ ସମୟ ପାଇଁ ଆମର ନିବେଶ କରିଛନ୍ତି କିମ୍ବା କରଜ ଆଣିଛନ୍ତି, ତାର ସମୟ ସୀମାକୁ ଆମେ ଟାଇମ୍ ବା ଟି ହିସାବରେ ଧରି ନେଉଛନ୍ତି। ତାର ଯେଉଁ ସୂତ୍ର ଗୁଡ଼ିକ ହେଲା, ସୂତ୍ର ଗୁଡ଼ିକୁ ଟିକେ ଭଲ ଭାବରେ ସମସ୍ତେ ଲେଖି ରଖନ୍ତୁ, ନହେଲେ ସ୍କ୍ରିନସଟ୍ ମଧ୍ୟ ନିଅନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ସୂତ୍ର ଗୁଡ଼ିକ ମନେ ରଖିବାର ସହଜ ଉପାୟଟି ମଧ୍ୟ ଆଜି ସମସ୍ତଙ୍କୁ ବୁଝାଉଛି। ପ୍ରଥମ ସୂତ୍ରଟା ମନେ ରଖନ୍ତୁ। ଆମର ମୂଳଧନକୁ ନ ଯାଇ ଆମେ ଯିବା ସୁଧ। ସୁଧ ସୂତ୍ରଟାକୁ ଯଦି ସମସ୍ତେ ମନେ ରଖିଦେବା, ତାହେଲେ ଆଉ ସବୁ ସୂତ୍ର ସହଜରେ ମନେ ରଖିବାର ଟ୍ରିକ୍ଟା ମଧ୍ୟ ଏ ଭିଡ଼ିଓ ଶେଷରେ ମୁଁ କହିଦେବି, ଆଉ ସମସ୍ତେ ମନେ ରଖିବେ। ତେଣୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଦୌ ସ୍କିପ୍ କରନ୍ତୁ ନାହିଁ। ତା ସହିତ ଲାଇକ୍ ସେୟାର କରୁଥିବେ। ସୁଧର ସୂତ୍ର ହେଲା ମୂଳଧନ ଗୁଣନ ସମୟ ଗୁଣନ ସୁଧହାର ବିଭକ୍ତ 100। ଆଉ ଥରେ ଦେଖନ୍ତୁ, ସୁଧ ହେଲା କ'ଣ? ମୂଳଧନ ଗୁଣନ ସମୟ ଗୁଣନ ସୁଧହାର ବିଭକ୍ତ 100, ବା I equal to PTR by 100। I ହେଉଛି ସୁଧ, I equal to କ'ଣ? PTR by 100। ପିରେ ହେଲା ମୂଳଧନ, ଟିରେ ହେଲା ସମୟ ଆଉ ଆର୍ରେ ହେଲା ସୁଧହାର। 100ଟା ଯେଉଁ ନିଆହେଇଛି, ରେଟ୍ ଅଫ୍ ଇଣ୍ଟରେଷ୍ଟ ଯେହେତୁ ପରସେଣ୍ଟେଜରେ ଥାଏ, ସେଇ ପରସେଣ୍ଟେଜ ପାଇଁ ଆମେ 100 ନେଇଛନ୍ତି। ତେଣୁ ଆଇର ସୂତ୍ରଟା ଯଦି ମନେ ରଖିବା PTR by 100, ତାହେଲେ ଆଉ ସବୁ ସୂତ୍ର ଆମ ପାଇଁ ସହଜ ହେଇଯିବ। ତାପରେ ଦେଖିବା ମୂଳଧନ। ମୂଳଧନ ହେଉଛି, ମୂଳଧନ ନିର୍ଣ୍ଣୟ କରିବାର ସୂତ୍ର ହେଲା ସୁଧ ଇଣ୍ଟୁ 100 ବାଇ ସୁଧହାର ଗୁଣନ ସମୟ, ବା P equal to I into 100 by TR। ଆଉ ଗୋଟେ ସୂତ୍ର ହେଲା କ'ଣ? ସୁଧହାର। ସୁଧହାର ହେଉଛି ସୁଧ ଗୁଣନ 100 ବିଭକ୍ତ ମୂଳଧନ ଗୁଣନ ସମୟ, ବା I equal to R equal to I into 100 by PT, I into 100 by PT। ଏଇଟା ହେଉଛି ଆର୍ ହେଉଛି ସୁଧହାର, I ହେଲା ସୁଧ, ପି ହେଲା ମୂଳଧନ, ଟି ହେଲା ସମୟ। ଆଉ ଗୋଟେ ହେଉଛି ସମୟ ନିର୍ଣ୍ଣୟ କରିବା ପାଇଁ ସମୟର ସୂତ୍ର ହେଲା ସୁଧ ଇଣ୍ଟୁ 100 ବିଭକ୍ତ ମୂଳଧନ ଗୁଣନ ସୁଧହାର ବା T equal to I into 100 by PR। ଏହା ବିଶେଷ କଥା ଆମେ ମନେ ରଖିବା। ଗୋଟିଏ ସୂତ୍ର ସମସ୍ତଙ୍କୁ ଆଗେ ମନେ ରଖିବାକୁ ପଡ଼ିବ। ପ୍ରଥମେ ସୁଧ, ଯେଉଁଟା I equal to PTR by 100। ଏଇ ଗୋଟିଏ ସୂତ୍ର ମନେ ରଖିଦେଲେ ଆଉ ସବୁ ସୂତ୍ର ଆମେ ସହଜରେ ମନେ ରଖିପାରିବା। ସେଇ ଟ୍ରିକ୍ଟି ହେଲା, ପ୍ରଥମେ ଆମେ I ମନେ ରଖିବା, I equal to PTR by 100। ଦେଖନ୍ତୁ, PTR କେବଳ ତଳେ ରହିଲା, ହର 100। ଆଉ ଯେତେ ସୂତ୍ର ସବୁ ରହିଲା, ସବୁରେ ଆମର ପାଞ୍ଚଟା ଦରକାର। ଗୋଟେ ପି, ଗୋଟେ ଟି, ଗୋଟେ ଆର୍, ଗୋଟେ I, ଆଉ ଗୋଟେ ହେଲା 100। ଏତିକି ଆମର ଯେଉଁଟା ବାହାର କରିବା, ମନେକର ଏଠି ପି ବାହାର କରିବା, ପିଟା ଛାଡ଼ିଦେଲେ ଆଉ ରହିବ ଚାରିଟା। ଆଉ ଯେଉଁ ଚାରିଟା ରହିଲା, ସବୁବେଳେ କେବଳ ସୁଧକୁ ଛାଡ଼ିଦେଲେ ଆଉ ଚାରିଟା ଭିତରୁ I into 100 ସବୁର ଉପରେ, ଆଉ ଯେଉଁ ଦୁଇଟା ରହିବ ସିଏ ତଳେ। ପି ବାହାର କଲେ ଟି ଆର୍ ତଳେ ରହିବ, ଟି ବାହାର କଲେ ପି ଆର୍ ତଳେ ରହିବ, ଆର୍ ବାହାର କଲେ ପି ଟି ରହିବ ତଳେ। I into ଯଦି ପି ବାହାର କରୁଛନ୍ତି, I into 100 by TR, I into 100 ସବୁଥିରେ ରହିବ ଲବ ହିସାବରେ। ଟି ଯଦି ବାହାର କରିବା, ସେ I into 100 ରହିବ, ବିଭକ୍ତ ପି ଆର୍। ଆର୍ ଯଦି ବାହାର କରିବା, I into 100 ଉପରେ ରହିବ, ବିଭକ୍ତ ପି ଟି। ଏମିତି ଆମେ ସହଜରେ ମନେ ରଖିବା। କେବଳ ଯଦି I equal to PTR by 100 ଏତିକି ମନେ ରଖିଦେବା, ଆଉ ସବୁ ସୂତ୍ର ଗୁଡ଼ିକ ଆମ ପାଇଁ ସହଜ ହେଇଯିବ। ଏହା ସହିତ ଏ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହିତ ସେୟାର କରିବେ। ମୁଁ ଏକ ଛୋଟିଆ ପ୍ରୟାସ କରିଛି। ଯଦି ଏହା ଆପଣଙ୍କ ପାଇଁ ଉପାଦେୟ ବୋଲି ଆପଣ ଅନୁଭବ କରୁଛନ୍ତି, ତେବେ ନିଶ୍ଚିତ ଅନ୍ୟମାନଙ୍କ ସହ ସେୟାର କରିବାକୁ ଅନୁରୋଧ। ସମସ୍ତେ ଯୋଡ଼ି ହୋଇ ରୁହନ୍ତୁ। ମୋର ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ ଅନ୍ୟମାନଙ୍କୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ପରାମର୍ଶ ଦିଅନ୍ତୁ। ଧନ୍ୟବାଦ।